ସାଫେକ୍ସ ଇଣ୍ଡିଆ ଚିଟଫଣ୍ଡ ଠକେଇ ମାମଲା ମ୍ୟାନେଜର ଫିରୋଜ ଖାନଙ୍କୁ ପୋଲିସ ଗିରଫ କରିଛି। ସିବିଆଇର ମୋଷ୍ଟ ୱାଣ୍ଟେଡ୍ ଥିଲେ ଫିରୋଜ। 15 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଫିରୋଜକୁ ସିବିଆଇ ହେଫାଜତକୁ ନେଇ ପଚରାଉଚରା କରାଯାଉଛି। ସାଫେକ୍ସ ଇଣ୍ଡିଆ ଚିଟଫଣ୍ଡ ଠକେଇ ମାମଲା ମ୍ୟାନେଜର ଫିରୋଜ ଖାନଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଫିରୋଜ ଖାନଙ୍କୁ ଅଧିକ ତଥ୍ୟ ପାଇଁ ପଚରାଉଚରା କରୁଛି ଏବଂ ସିବିଆଇର ମୋଷ୍ଟ ୱାଣ୍ଟେଡ୍ ଥିଲେ ଫିରୋଜ ଖାନ। 15 କୋଟିରୁ ଅଧିକ ଟଙ୍କା ଏହି ଠକେଇ ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ କି ଯାହା ଖବର ରହିଛି, ସାଫେକ୍ସ ଇଣ୍ଡିଆ ଚିଟଫଣ୍ଡ ମାମଲାରେ ମ୍ୟାନେଜର ଫିରୋଜ ଖାନଙ୍କୁ ପୋଲିସ ଗିରଫ କରିଛି, କଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଲାଗିଲାଣି ପୋଲିସ ହାତରେ?
ସମୟ ଦେଖନ୍ତୁ, ଯେଉଁଭଳି ଭାବରେ କି ସାଫେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ଚିଟଫଣ୍ଡ ଠକେଇ ମାମଲାରେ ଯେଉଁଭଳି ଭାବରେ ସେଇ ଘଟଣାଟି ବର୍ତ୍ତମାନ ସାଫେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ଘଟଣାଟିକୁ ବର୍ତ୍ତମାନ ତଦନ୍ତ କରୁଛି ସିବିଆଇ ଏବଂ ସେଥିପାଇଁ ସିବିଆଇ ର ଅଧିକାରୀ ମାନେ ଜାଲ ବିଛେଇଛନ୍ତି ବିଭିନ୍ନ ସ୍ଥାନରେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ। ଏବଂ ସେତିକି ବେଳେ ଯେ କୁହାଯାଉଛି, ସାଫେକ୍ସ ଇଣ୍ଡିଆର ଯିଏ ଏମଡି ଅଛନ୍ତି ଫିରୋଜ ଖାନ, ତାଙ୍କୁ ଆଜି କମିଶନରେଟ ପୋଲିସ ଗିରଫ କରି ସିବିଆଇ କୁ ହସ୍ତାନ୍ତର କରିସାରିଛି ଏବଂ ସିବିଆଇ ବର୍ତ୍ତମାନ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତାଙ୍କୁ ପଚରା ଉଚରା କରୁଛି। ଯେଉଁଭଳି ଭାବେ ସଂସ୍ଥାଟି 15 କୋଟି ପାଖାପାଖି ଟଙ୍କା ଠକେଇ କରିଥିବା ଅଭିଯୋଗ ଆସିଥିଲା ଏବଂ ବିଭିନ୍ନ ଜାଗାରେ ଜମି ଦେବା ନାଁରେ ଠକେଇ କରିଥିଲା ବୋଲି ଅଭିଯୋଗ ଆସିଥିଲା। 2010 ମସିହାରେ ସଂସ୍ଥାଟି ସକ୍ରିୟ ହୋଇଥିଲା ଏବଂ 2012 କ୍ରାଇମବ୍ରାଞ୍ଚ ଏ ସଂସ୍ଥା ଉପରେ ରେଡ୍ କରିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂର୍ବରୁ ମଧ୍ୟ 7 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଥିଲା, କ୍ରାଇମବ୍ରାଞ୍ଚ ପୋଲିସ ହାତରେ ଗିରଫ ହୋଇଥିଲେ ଏବଂ ସେଥିରୁ ମଧ୍ୟ କେତେ ଜଣ ବର୍ତ୍ତମାନ ସୁଦ୍ଧା ବେଲରେ ମଧ୍ୟ 3 ଜଣରୁ ଅଧିକ ଲୋକ ବେଲରେ ଅଛନ୍ତି। ତେବେ ଯେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସଂସ୍ଥାର ଏମଡି ଯିଏ ଥିଲେ ଫିରୋଜ ଖାନ, ସେ ଯେହେତୁ ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲେ ଏବଂ ବିଭିନ୍ନ ସମୟରେ ଭୁବନେଶ୍ୱରରେ ଚଲାବୁଲା କରୁଥିଲେ, ହେଲେ ତାଙ୍କୁ ସିବିଆଇ ଗିରଫ କରିପାରୁନଥିଲା। ଏବଂ ସେ ନେଇକି ଯେହେତୁ ପକ୍କା ଖବର ଥିଲା ଶହୀଦନଗର ପୋଲିସ ହାତରେ, ଶହୀଦନଗର ପୋଲିସ ତାଙ୍କୁ ଜୟଦେବ ବିହାର ଅଞ୍ଚଳରୁ ଆଜି ଗିରଫ କରିଛି ଏବଂ ଗିରଫ କରିବା ପରେ ସିବିଆଇ କୁ ହସ୍ତାନ୍ତର କରିଛି। ତେବେ ପଚରା ଉଚରା କରାଯାଉଛି କେମିତି ଠକେଇ କୋଉ ଭଳି ଭାବରେ ହେଇଥିଲା, ଯୋଉଭଳି ଅଭିଯୋଗ ଆସିଥିଲା, କେତେ ସଂସ୍ଥା ଠାରୁ ଠକେଇ କରିଛି, କେତେ ଲୋକଙ୍କୁ ଠକେଇ କରିଛି, କେତେ ଜଣ ଡାଇରେକ୍ଟର ଥିଲେ ଏବଂ କୋଉ କୋଉ ମାନେ ସେ ଡାଇରେକ୍ଟର ମାନେ ଏବେ କୋଉଠି ଅଛନ୍ତି ଏବଂ ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହଉଛନ୍ତି ସେମାନେ କୋଉ ଟାଇପର ଠକେଇ ସଂସ୍ଥାଟି କରିଥିଲା, ସେ ନେଇକି ଏବଂ ଅଧିକ ପଚରା ଉଚରା ଜାରି ରହିଛି। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଅଧିକ ପଚରାଉଚରା କରାଯାଉଛି, ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯାହାକି ସେ ଆଲୋଚନା କରୁଥିଲେ ସାଫେକ୍ସ ଇଣ୍ଡିଆ ଚିଟଫଣ୍ଡ ଠକେଇ ମାମଲାରେ ମ୍ୟାନେଜର ଫିରୋଜ ଖାନଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତାର ହେଫାଜତକୁ ନେଇଛି ଏବଂ ଅଧିକ ତଦନ୍ତ ପାଇଁ, ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ତାକୁ ପଚରାଉଚରା କରୁଛି। ଯାହା ଖବର ଅଛି, 15 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର first visual, Safex India chit fund ଠକେଇ ମାମଲାର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ। ମ୍ୟାନେଜର ଫିରୋଜ ଖାନଙ୍କୁ ପୋଲିସ ଗିରଫ କରିଛି। ସିବିଆଇର ମୋଷ୍ଟ ୱାଣ୍ଟେଡ୍ ଥିଲେ ଫିରୋଜ ଖାନ ଏବଂ 15 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ, ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି, ଅଧିକ ଖୋଳତାଡ଼ କରୁଛି, ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ।